ଆରେ ତାର କଣ ହେଇଛି ଦେଖିବା।
ଆରେ ନାଇଁ।
ଆଉ କୁଆଡେ ଗଲା?
ନାଡ଼ି ଛିଡ଼ିଗଲା।
ଆରେ ଚାରି ଭାଇ ପିଲାଙ୍କ ମାଂସ ପାଣି ରହିଥିବ ଦିଦି। ହାଟ ଚାଲୁଛି, ଧାକୁ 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 ହଉଛି, କିନ୍ତୁ ଆର ହାୱା ପଳେଇ ଯାଇଛି। ହଁ, ନହେଲେ ତା ସଂସାର ଭାସିଯିବ। ସାଇକେଲ ଦୋକାନ ଭାଇ, ହଁ, ରେଡି ଅଛି ଆଉ।
ଏଇଟା ଆଉ ପଳେଇ ଯାଇଛି।
ଆରେ 50 ଷାଠି।
ସାଇଡ ଦିଅ, ସାଇଡ ଦିଅ।
ଚକା ଉଠିବା ଦରକାର।
ଆରେ ସାଇଡ ଦିଅ ଏବେ, ସାଇଡ ଦିଅ, ସାଇଡ, ସାଇଡ, ସାଇଡ।
ହଁ। ପିଲା, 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 ପିଲା।
ଏ ଉଡ।
ମୁଁ କଣ ଆଉ ଥରେ ମୁଁ କଣ ଆଉ ଥେଲି ମଉସା? କିରା ଠକ ଥାକେ ଠିକ ହେଇ ତଳେ ପଡି ଚାଲି ଯାଇଛି। ମୋ ଭାଇ ଥିଲା, ଇଏ ହଉଛି ମୋର ସାନ ଭାଇ, ମୁଁ ହଉଛି ବଡ ଭାଇ। ଇଏ ଟିକେ ଦେଖିବାକୁ ଟିକେ ସବଳ, ମୁଁ ହଉଛି ଦୁର୍ବଳ।
କାହିଁକି?
ଇଏ ବନ୍ଧର ବରାତି କରୁଛି, ମୁଁ ବିଲରେ ଖଟୁଛି। ମୁଁ ଟିକେ ଦୁର୍ବଳ ଅଛି, ଇଏ ଟିକେ ସବଳ ଅଛି। ହେଲେ ଆମର କଣ୍ଡିସନ ଗୋଟେ, କନେକ୍ସନ ଗୋଟେ। ଆଚ୍ଛା ଦିଦି, ଆମ ପ୍ରିୟଙ୍କା ବି ଗୋଟେ।
ହଁ।
ତମେ ଜାଣିନ, 1999 ମସିହା ମହାବାତ୍ୟାରେ ଆମେ ଛୋଟିଆ ଛୋଟିଆ ପିଲା ହେଇଛୁ।
ଆଚ୍ଛା।
ହେଇ ବାତ୍ୟା ମାରି ଆଇଲା, ଘର ଦ୍ୱାର ଭାଙ୍ଗିଗଲା, ଗଛ ଫଛ ଉପୁଡ଼ିଗଲା, ଇଲେକ୍ଟ୍ରିକ ତାର ଖାଲି ଛିଣ୍ଡିକି ପଡ଼ିଲା। ପ୍ୟାଣ୍ଟ ସାର୍ଟ ଆମର ସବୁ ବାତ୍ୟାରେ ପୋତି ହେଇଗଲା।
ଆଚ୍ଛା।
ହେଲେ ଆମ ପଞ୍ଚାୟତକୁ ଦିଟା ରିଲିଫ ଆସିଲା।
କଣ କଣ?
ରହିବା ପାଇଁ।